ମାଓବାଦୀଙ୍କୁ ସଫା କରିବା ପରେ ଯବାନଙ୍କ ସେଲିବ୍ରେସନ। ମାଓବାଦୀଙ୍କର ଶବ ପାଖରେ ଠିଆ ହୋଇ ଗୁଳି ଫୁଟାଇଲେ, ଖୁସିରେ ଉତ୍ସବ ମନାଇଲେ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ସଫଳତା ପରେ ଏଭଳି ଭାବେ ଖୁସି ମନାଇଛନ୍ତି ଯବାନ। ଗୁଳି ଫୁଟାଇ ପରସ୍ପରକୁ ଜଣାଇଛନ୍ତି ଅଭିନନ୍ଦନ। ମାଓବାଦୀଙ୍କ ଡେଡ୍ ବଡି ପାଖରେ ବୀର ଦର୍ପରେ ଠିଆ ହୋଇ ଫଟୋ ଉଠାଇବା ସହିତ ନାଚି ନାଚି ଖୁସି ମନାଇଥିଲେ। ଏନକାଉଣ୍ଟରରେ ମାଓ ସଂଗଠନର ମସ୍ତିଷ୍କ କୁହାଯାଉଥିବା ଶୀର୍ଷ ନେତା ବାସବରାଜୁ ସହିତ 27 ନକ୍ସଲ ନିହତ ହୋଇଛନ୍ତି। ମୃତ ନକ୍ସଲଙ୍କଠାରୁ ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, 27 ମାଓବାଦୀଙ୍କୁ ନିପାତ, ଅର୍ଥାତ୍ ଲାଲଗଡ଼ର ସମସ୍ତ ବଳକୁ ଦୁର୍ବଳ କରିଛନ୍ତି ସୁରକ୍ଷା ବାହିନୀ, ସେଥିପାଇଁ ତ ଇଏ ସେଲିବ୍ରେସନ। ମାଓବାଦୀଙ୍କର ଶବ ଯେଉଁଠି ଶୋଇଛି ସେଠି ଗୁଳି ଫୁଟାଇ ସେଲିବ୍ରେସନ କରୁଛନ୍ତି ଆମର ଯବାନମାନେ, କାହିଁକି ନା ଏମାନେ ସେମାନଙ୍କୁ ନିପାତ କରିଛନ୍ତି ଯିଏ ଅସମୟରେ ଯେବେ ଚାହାନ୍ତି ସେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି କେଉଁଠି କାହାର ଜୀବନକୁ ନେଇଯାଆନ୍ତି ତ କେଉଁଠି ଗୁଳି ଫୁଟାଇ। ଇଏ ଏକ ବଡ଼ ସଫଳତା ନିଶ୍ଚୟ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯବାନ ମାନେ କିଭଳି ନାଚ ଗୀତ କରୁଛନ୍ତି, ଯେହେତୁ ବାସବ ରାଓ କୁ ସେମାନେ ନିପାତ କରିଛନ୍ତି। ବାସବ ରାଓ ଯିଏକି ମାଓବାଦୀଙ୍କ ଶୀର୍ଷ ନେତୃତ୍ୱ ଥିଲା ଏବଂ ମାଓବାଦୀଙ୍କ ତା ଇସାରାରେ ଚାଲୁଥିଲା। ଏଇ ଯୋଉ ଯବାନ ମାନେ ଜଙ୍ଗଲ ମଧ୍ୟ ଯେତେବେଳେ ବାସବ ରାଓ ସହିତ 27 ଜଣ ମାଓବାଦୀଙ୍କୁ ନିପାତ କଲେ, ସେଇ ସମୟର ଚିତ୍ର ଇଏ। ଯବାନ ମାନେ ସବୁ ସର୍ଚ୍ଚ ଅପରେସନ ପରର ଚିତ୍ର, ସବୁ ମୃତଦେହ ଗୁଡ଼ିକୁ ଏକତ୍ରିତ କଲେ ଏବଂ ଯେତେବେଳେ ଜାଣିବାକୁ ଚାହିଁଲେ ଯେ ବାସବ ରାଓ ଏଠି ଅଛି, ତାପରେ ସେମାନଙ୍କର ଏ ଖୁସି କହିଲେ ନ ସରେ। କାରଣ ଯେଉଁ ଅବୁଝମାଡ଼ ଜଙ୍ଗଲ କଥା କୁହାଯାଉଛି, ଅବୁଝମାଡ଼ ଜଙ୍ଗଲରେ ଏ ବାସବ ରାଓ, ହିଡମା ଏଭଳି ନେତୃତ୍ୱ ମାନେ ବର୍ଷ ବର୍ଷ ଧରି ରହି ସେମାନେ ରାଜ କରୁଥିଲେ, ଅର୍ଥାତ୍ ସେଠି ମାଓ ସଂଗଠନ କରିଥିଲେ ଏବଂ ସେଠି ନିରାପଦ ସ୍ଥାନ ଭାବି ରହୁଥିଲେ। କିନ୍ତୁ ଯବାନ ମାନେ ତାହା ଭୁଲ ପ୍ରମାଣିତ କରିଛନ୍ତି। ମାଓବାଦୀଙ୍କ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱ କେତେ ସୁରକ୍ଷା ବଳରେ ଥିବ ତାକୁ ମଧ୍ୟ ଭେଦ କରି ଯବାନ ମାନେ ପହଞ୍ଚି ସାରିଛନ୍ତି, ଯାହାଦ୍ୱାରା କି ସେମାନେ ଖୁସିରେ ନାଚୁଛନ୍ତି। ଏଇ ସବୁଠୁ ବଡ଼ ସଫଳତା। ଆଜି ଡିଜିପି ମଧ୍ୟ କହିଛନ୍ତି ଯେ ଆଜି ମାଓ ଦମନର ଇଏ ହେଉଛି ସବୁଠୁ ବଡ଼ ଦିନ, ମାଓ ଦମନର ଏଇ ଦିନକୁ ଭୁଲି ହେବନି, ଐତିହାସିକ ଦିନ ଡିଜିପି ମଧ୍ୟ କହିଛନ୍ତି, ଯେହେତୁ ତାଙ୍କ ଶୀର୍ଷ ନେତୃତ୍ୱକୁ ଯବାନ ମାନେ ନିହତ କରିଛନ୍ତି। ରାଜଶ୍ରୀ।
ବିଲକୁଲ, ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ମୁଣ୍ଡକୁ ମାରିଛନ୍ତି ବାସବରାଜୁ, ଯିଏ ଯେଉଁ ବ୍ରେନ୍ରୁ ବାହାରୁଥିଲା ସମସ୍ତ ଷ୍ଟ୍ରାଟେଜି, ଯେଉଁଥିରେ ମାଓବାଦୀମାନେ କାମ କରୁଥିଲେ, ବଡ଼ ବଡ଼ କାଣ୍ଡ ଘଟାଉଥିଲେ, ବଡ଼ ବଡ଼ ଅପରେସନ କରୁଥିଲେ। ତ ଯେତେବେଳେ ବାସବରାଜୁ ଅର୍ଥାତ୍ ଯେତେବେଳେ ମାଷ୍ଟର ବ୍ରେନ୍କୁ ମାରି ଦିଆଯାଏ ବା ତାକୁ ଫିନିଶ କରାଯାଏ, ସେତେବେଳେ ଅଟୋମେଟିକ ଆମେ ଯଦି ଦେଖିବା ମାଓବାଦୀମାନେ ସାଙ୍ଗଠନିକ ସ୍ତରରେ ମନୋବଳରେ କୋଉଠି ନା କୋଉଠି ଦୁର୍ବଳ ହେଇଯିବେ ଏବଂ ସେଥିପାଇଁ ହିଁ କୁହାଯାଉଛି ଏକ ବଡ଼ ସଫଳତା ବୋଲିକି।
ନିଶ୍ଚିତ ଭାବରେ ତାଙ୍କର ଯିଏ ମୁଖ୍ୟ ସିଏ ନିହତ ହେବା ଆଉ ସବୁଠୁ ଶକ୍ତ ଧକ୍କା ଲାଗିବ ଏବଂ ମୁଖିଆ ମଧ୍ୟ ସେମାନେ ଖୋଜିବେ କାହାକୁ ସେ ମୁଖିଆ କରିବେ। କାରଣ ବାସବରାଜୁ ବର୍ଷ ବର୍ଷ ଧରି ଯୋଉ ଅପରେସନରେ ସାମିଲ ଥିଲା, ସେ ଅପରେସନରେ ମାଓବାଦୀ ମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଉଥିଲେ। ସିଏ ମାଷ୍ଟର ମାଇଣ୍ଡ, ସେ ମାଓବାଦୀଙ୍କ ମେରୁଦଣ୍ଡ, ସିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା। ତାପରେ ମାଓବାଦୀ ମାନେ ତାକୁ ପୋଲିସ ଉପରେ ଆକ୍ରମଣ କରୁଥିଲେ ଏବଂ ସେଗୁଡ଼ିକ ସଫଳତା ମଧ୍ୟ ପାଉଥିଲେ ମାଓବାଦୀ ମାନେ। କିନ୍ତୁ ଯେତେବେଳେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କର ମାଷ୍ଟର ମାଇଣ୍ଡ ମୃତ୍ୟୁବରଣ କରିଛି, ବର୍ତ୍ତମାନ ତାଙ୍କର ମୁଖିଆ ଯଦି ନାହାନ୍ତି ତାହେଲେ କିଭଳି ଭାବେ ସଂଗଠନ ଚଳାଇବେ? ସବୁଠୁ ମାଓବାଦୀଙ୍କୁ ସେଇ ଶକ୍ତ ଧକ୍କା ଲାଗିଛି, ମନୋବଳ ନିଶ୍ଚିତ ଭାବେ ଭାଙ୍ଗିଥିବ, କିନ୍ତୁ ଯବାନଙ୍କ ମନୋବଳ ବୃଦ୍ଧି ପାଇଛି। କାରଣ ଯିଏ ଶୀର୍ଷ ନେତୃତ୍ୱ, ଯିଏ ସବୁଠୁ ସୁରକ୍ଷିତ ସ୍ଥାନରେ ରୁହେ, ସେଠି ଯବାନମାନେ ପହଞ୍ଚି ଯାଇଛନ୍ତି ଏବଂ ତାର ପୁରା ଟିମ୍ ପ୍ଲାଟୁନ ନମ୍ବର 7କୁ ନିପାତ କରିଛନ୍ତି, 27 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି। ଆମେ ମଧ୍ୟ ଆଜି ଥିଲୁ, ଦେଖିଲୁ ହେଲିକପ୍ଟର ଯୋଗେ ଅବୁଝମାଡ଼ ଜଙ୍ଗଲ, ଯୋଉଠିକି ଘଞ୍ଚ ଜଙ୍ଗଲ ରହିଛି, ମୃତଦେହକୁ ଆଣିବା ପାଇଁ କଷ୍ଟକର ହେଲା, ତେଣୁ ହେଲିକପ୍ଟର ଯୋଗେ ତାକୁ ମୃତଦେହ ଗୁଡ଼ିକୁ ଅଣାଗଲା। ଏବଂ ସେଇ ଯୋଉ ଚିତ୍ର ଦେଖୁଛନ୍ତି, ସେଇ ଜଙ୍ଗଲର ଚିତ୍ର ଯୋଉଠିକି ମୃତଦେହ ଗୁଡ଼ିକୁ ଯବାନମାନେ ଏକତ୍ରିତ କରିଥିଲେ ଏବଂ ତାପରେ
ଘଞ୍ଚ ଜଙ୍ଗଲକୁ ତ ସେଫ୍ ପ୍ଲେସ୍ ଭାବନ୍ତି ଇଏ ମାଓବାଦୀ। ଯଦି ଆମେ ଦେଖିବା ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଲାଲ ବାହିନୀର ଏକ ବଡ଼ ଗଡ଼ ଗଡ଼ବଡ଼ ହେବା ପରେ, ଧ୍ୱସ୍ତ ହେବା ପରେ କଣ କଣ ମାଓ ସାମଗ୍ରୀ ସବୁ ଜବତ ହୋଇଛି?
ଦେଖନ୍ତୁ, ଯୋଉ 27 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଆମେ ଯେତେ ଏନକାଉଣ୍ଟର ଗୁଡ଼ିକୁ ଦେଖିଥିଲୁ ସବୁଠୁ ଅତ୍ୟାଧୁନିକ ବନ୍ଧୁକ ଏଠି ଅଧିକ ମିଳିଛି।
SLR 5ଟି ମିଳିଛି, ଇନସାସ୍ ମିଳିଛି, AK 4ଟି ମିଳିଛି। ଅତ୍ୟାଧୁନିକ ବନ୍ଧୁକ, ଅର୍ଥାତ୍ ଯେଉଁମାନେ କ୍ୟାଡର ମାଓବାଦୀ ସେମାନେ ଅତ୍ୟାଧୁନିକ ବନ୍ଧୁକ ବ୍ୟବହାର କରିଥାଇ ପାରନ୍ତି କରନ୍ତି, କିନ୍ତୁ ଆମେ ହ୍ୟାଣ୍ଡମେଡ୍ ଇବିଜିଏଲ୍ ମିଳିଥିଲା। ତା ସହିତ ବିପୁଳ ପରିମାଣର ଗୁଳି ମିଳିଛି। ଗୁଳି ବିନିମୟ ପରେ ମଧ୍ୟ ମାଓବାଦୀଙ୍କ ପାଖରେ ବିପୁଳ ପରିମାଣର ଗୁଳି ମିଳିଛି। ଅତ୍ୟାଧୁନିକ ବନ୍ଧୁକ ପାଖାପାଖି 10ରୁ 12ଟି ମିଳିଛି, ଅର୍ଥାତ୍ 10ରୁ 12 ଜଣ କ୍ୟାଡର ମାଓବାଦୀ ଥାଇପାରନ୍ତି। ଯାହା ଡିଜିପି କହିଛନ୍ତି, ଆଜି ସନ୍ଧ୍ୟାରେ ତାଙ୍କ ପରିଚୟ ଗୁଡ଼ିକ ପ୍ରଦାନ କରାଯିବ। ବର୍ତ୍ତମାନ କେବଳ ବାସବ ରାଜୁର ପରିଚୟ ମିଳିଛି, ଅନ୍ୟ 26 ଜଣଙ୍କ ପରିଚୟ ମିଳିପାରି ନାହିଁ। କହିପାରିବା ସବୁଠୁ ବଡ଼ ସଫଳତା, ଯେତେ ଏନକାଉଣ୍ଟର ହୋଇଥିଲା ସବୁଠୁ ଅଧିକ ଅତ୍ୟାଧୁନିକ ବନ୍ଧୁକ, ଅଧିକ ଗୁଳି ଏହି ଏନକାଉଣ୍ଟର ମିଳିଛି। ଅର୍ଥାତ୍ କହିବା ଯେ ଇଏ ହେଉଛି ସବୁଠୁ ବଡ଼ ସଂଗଠନ ଥିଲା ଏବଂ ଏଠି ଯେହେତୁ ବାସବ ରାଓ ରହୁଥିଲା, ତାକୁ ଜଗିଥିଲେ କ୍ୟାଡର ମାଓବାଦୀ ମାନେ, ସେଇ ସ୍ଥାନକୁ ସେମାନେ ଭେଦ କରିଛନ୍ତି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆପଣମାନେ ମଧ୍ୟ ଶୁଣିଲେ ଯେ କେଉଁଭଳି ଭାବେ ଜିତେନ୍ଦ୍ର ବୟାନ କରୁଥିଲେ ଯେ କିଏ କେତେ ବଡ଼ ଅପରେସନ ଥିଲା ଅବୁଝମାଡ଼, କେଉଁଭଳି ଭାବେ ଘଞ୍ଚ ଜଙ୍ଗଲ ଯାହା ଭିତରୁ ମାଓବାଦୀଙ୍କର ଶବ କାଢିବା କଷ୍ଟକର ହୋଇପଡ଼ିଥିଲା, ସେଠି ମାଓବାଦୀଙ୍କ ବିରୋଧରେ ଅପରେସନ କେତେ ଚ୍ୟାଲେଞ୍ଜିଂ ହେଇନଥିବ ଆମର ଯବାନମାନଙ୍କ ପାଇଁ। ତାପରେ ବି ଏକ ବଡ଼ ସଫଳତା, ବାସବରାଜ ସମେତ 27 ମାଓବାଦୀ ନିପାତ ଏବଂ 2026 ସୁଦ୍ଧା ଯେଉଁଭଳି ଭାବେ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଇଏ ବଡ଼ କଥା କହିଛନ୍ତି ଯେ ସମସ୍ତ ମାଓ ନିପାତ ହୋଇଥିବେ, ସେଇ ଦିଗରେ ଧୀରେ ଧୀରେ ଅଗ୍ରସର ମଧ୍ୟ ହେଉଛନ୍ତି ଆମର ଯବାନ ଏବଂ ବଡ଼ ବଡ଼ ସଫଳତା ମଧ୍ୟ ମିଳିଚାଲିଛି।